Friends, welcome all of you to our YouTube channel Achiever. Friends, ଆଜି ଆମେ ଯେଉଁ ମକ୍ ଟେଷ୍ଟ କରୁଥିଲେ, ତ କଣ୍ଟିନ୍ୟୁ ମକ୍ ଟେଷ୍ଟ ମୁଁ ନେଇ ଆସିଛି। ଏଇଟା ଆପଣଙ୍କ ପାଇଁ ଆଜି ଏକ ନୂଆ କ୍ଲାସ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ମୋଷ୍ଟ ବେନିଫିସିଆଲ୍ ରହିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ପ୍ରଥମରୁ କରିବି କି ଆପଣମାନେ ନିଜେ ନିଜେ ସମାଧାନ କରନ୍ତୁ, ନିଜେ ନିଜେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ତ ମୋ ଆନ୍ସର୍ ଦେଖନ୍ତୁ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରନ୍ତୁ। ଆପଣ କେତୋଟି ଠିକ୍ ହେଉଛି, କେତୋଟି ଭୁଲ ହେଉଛି, ଦେନ୍ ଆପଣ ମୋ ସହିତ ଦେଖନ୍ତୁ, ଆନ୍ସର୍ ଦେଖନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି? ତ ଆଶା କରିବି ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ନିହାତି ଦେଖିବେ। ତ ଲେଟ୍ ନକରି ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହୁଛି, ratio between two number is 2:3, 2 ଏବଂ 3। ତେଣୁ ଯଦି ଗୋଟେ 2x ହେବ, ଗୋଟେ ହେବ ଆପଣଙ୍କର 3x ହେବ। ତ କ୍ୱେଶ୍ଚନ୍ କ'ଣ କହୁଛି? ଆକର୍ଡ଼ିଂ ଟୁ ଦୁଇଟା ନମ୍ବର ତାଙ୍କର LCM କେତେ ହେଉଛି? 150। ତ ଦୁଇଟା ସଂଖ୍ୟାର କ'ଣ ହେବ LCM? ତ ଦୁଇଟା ସଂଖ୍ୟାର ଯେଉଁ ଆମର ରହିଲା ମୌଳିକ କହିଦେଇଛି କ'ଣ, ପରସ୍ପର ମୌଳିକ 2 ଆଉ 3। ତ 2 3 କେତେ ହେଉଛି ଆପଣଙ୍କର? 6 ହେଉଛି। 6ଟା ଡିଭାଇଡ଼ କଲେ କେତେ ହେବ? 150 ଡିଭାଇଡ଼ ବାଇ 6। ଏଇଟା ଆପଣ ହେଇଯିବ କେତେ? 25। ତ 25 ହେଲେ ଗୋଟେ ହେଉଛି ଗୋଟେ 25 ଦୁନି 50, ଆଉ ଗୋଟେ 25 3 75। ବୁଝୁଛି କି ନାହିଁ? ତ ଏଇଟା ହେଲା ଆପଣଙ୍କର ସର୍ଟେଷ୍ଟ ୱେ। ତ ସର୍ଟକଟ୍ ଟ୍ରିକ୍ ଅନୁସାରେ ମୁଁ କହିଦେଲି, ଗୋଟେ ହେଲା 50 ଆଉ ଗୋଟେ ହେଲା ଆପଣଙ୍କର 75। ତ ଏଇ ଦୁଇଟା ସଂଖ୍ୟାର କ'ଣ ହେବ? ଆପଣ ଯଦି 2 ଅନୁପାତ 3 ଅଛନ୍ତି, ଯେଉଁମାନେ କି କ'ଣ ହେବ, ଯାହାର ଲସାଗୁ ହେବ ଆପଣଙ୍କର 150। ତେଣୁ ଏଇ ଯେଉଁ ତାଙ୍କର ଯେଉଁ 2 3 6 ହେଉଥିଲା, ସେ 6ଟାକୁ ହିଁ ମୁଁ କ'ଣ କଲି? ଫାର୍ଷ୍ଟ ଡିଭାଇଡ଼ କରିଦେଲି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଏଇ କ୍ୱେଶ୍ଚନ୍ କ'ଣ କହୁଛି ନା, ଏଇଟା ଆପଣଙ୍କର ସମାନ୍ତର ପ୍ରଗତି ଅନୁସାରେ ଆସିବ ଆପଣଙ୍କ 10 କ୍ଲାସ୍ର। ତ ଏଇ କ୍ୱେଶ୍ଚନ୍ କ'ଣ ଆସିବ ନା, 1 divided by 1 into 2। ଏଇଟା ଭଲ ଭାବେ ଲକ୍ଷ୍ୟ କରିବେ ସମସ୍ତେ। ଏଇଟାକୁ ଆମେ ଲେଖିପାରିବା 1 by 1 minus 1 by 2। ଠିକ୍ ଅଛି? ଦେନ୍ ପ୍ଲସ୍ କରିବାକୁ କହିଛି ଆପଣଙ୍କର 1 divided by 2 into 3, that means 1 by 2 minus 1 by 3। ଠିକ୍ ସେମିତି ଆପଣଙ୍କର ଏଇଟା ହେଇପାରିବ 1 by 3 into 4 ଯା equal to 1 by 3 minus 1 by 4। ଏମିତି ଆପଣଙ୍କର କେତେ ଆସିଛି ନା 1 by 100, 1 by 100 into 101 ନୁହେଁ କି? 101 କହିଛି। ତ ଏଇଟା ହେବ ଆପଣ 100 minus 101। ତ ଏଇଠି ଯେଉଁ ଦେଖିବେ, ଏଇଟା ଯାହା ଅଛି ଆପଣଙ୍କର, ଏଇଟା ମାଇନସ୍ ପ୍ଲସ୍ କଟିଯାଉଛି। ଠିକ୍ ଅଛି କି ନାହିଁ? ଠିକ୍ ସେମିତି ଏଇଟା ବି ଆପଣ ମାଇନସ୍, ଏଇଟା ଆପଣଙ୍କର ପ୍ଲସ୍, ଇଏ ବି କଟିଯାଉଛି। ଏଇଟା ସେମିତି ମାଇନସ୍ ହେବ, ଏଇଟା ପ୍ଲସ୍ ଥିବ, ଯେଉଁଟାକି ଆପଣ କଟିଯିବ। ଠିକ୍ ସେମିତି ଏଇ ପୂର୍ବଟା ଥିବ ଆପଣଙ୍କର 1 by 99 minus 1 by 100 ଥିବ। ଏଇଟା ମାଇନସ୍, ଏଇଟା ବି ପ୍ଲସ୍, ଏଇଟା କଟିଗଲା ଆପଣଙ୍କର। ଇଏ ରହିଲା ମାଇନସ୍ ଏବଂ ଇଏ ରହିଲା ଆପଣଙ୍କର ପ୍ଲସ୍। ସର୍ବମୋଟ ଲେଖିବାକୁ ଗଲେ ତ ଆପଣଙ୍କର 1 ରହିବ, ମାଇନସ୍ 1 by 101 ରହିବ। ତ LCM ଯିବ 101, ଏଠି ଯିବ 101 minus 1, that means 100 divided by 101। ଆଶା କରିବି ଏଇଟା ଆପଣ ବୁଝିପାରିଥିବେ। ଏଇଟା ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ ଫ୍ରେଣ୍ଡସ୍, ଆମର ଯେଉଁ ଆଚିଭର ଅଛି, ଆଚିଭରୁ ଆପଣ ଟେଲିଗ୍ରାମ ଅଛି, ତ ଟେଲିଗ୍ରାମ ଆପଣ ଜଏନ୍ କରିପାରିବେ। ତ ଏଇସବୁ PDF ପାଇପାରିବେ ଆପଣ। Math to math, reasoning, history ଆସିବ ଆପଣଙ୍କର, ଜୋଗ୍ରାଫି ବିଭିନ୍ନ ପାଟର୍ନ ସବୁ ଆସିବ, କରେଣ୍ଟ ଆଫେୟାର, ତ ବିଭିନ୍ନ ପାର୍ଟ ସବୁ ଆପଣଙ୍କର ଆସିବ, ଯେଉଁଟାକି ଆପଣ ଇଂଲିଶ ମଧ୍ୟ ଆସିବ ଆପଣ, ଯେଉଁଟାକି ବେନିଫିସିଆଲ ସାଇନ୍ସ, ଜେନେରାଲ ସାଇନ୍ସ, ଯାହା ବି ଆପଣଙ୍କର ଏକ୍ଜାମ୍ ପାଇଁ, ହାଇସ୍କୁଲ ଏକ୍ଜାମ୍ ପାଇଁ ନିହାତି ବେନିଫିସିଆଲ ରହିବ। ତ ଆପଣ ଆମ ପେଡ୍ ଗ୍ରୁପ୍ରୁ ଏଟାକୁ କିଣିପାରିବେ, ନଚେତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଆହୁରି ମଧ୍ୟ ଫ୍ରେଣ୍ଡସ୍, ଆମର ଆପ୍ ଅଛି, ଯେଉଁଟା ଆସିଛି, ଯେଉଁଟା ଲଞ୍ଚ ହେଇଛି ଏବେ ରିସେଣ୍ଟଲି, ଆଚିଭର ଆପ୍। ଆପଣ ଏଟା ନିହାତି ଭାବରେ ଆପଣ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିପାରିବେ ଏବଂ ଆପଣ ଫ୍ରି ମକ୍ ଟେଷ୍ଟ ଏବଂ ଯାହା ବି ଆପଣ ଏକ୍ଜାମ୍ ରିଲେଟେଡ଼ ଅଛି, ତାହା ଆପଣ ଏଠିରେ ଦେଇପାରିବେ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the ratio of Lakshmi's age, ଲକ୍ଷ୍ମୀର age to the age of her mother is 3:11। ଠିକ୍ ଅଛି? ତ କହୁଛି ଲକ୍ଷ୍ମୀର ଏଜ୍ ଏବଂ ତାଙ୍କ ମାଆଙ୍କର ବୟସ, ହାର ମଦର୍ସ ଏଜ୍, ଠିକ୍ ଅଛି, କେତେ କହୁଛି? 3:11। ତ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ମୁଁ ସର୍ଟକଟ୍ରେ କରୁଛି। ତ ଆପଣ ଭିଡ଼ିଓ ପଜ୍ କରି ନିଜେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଯଦି ନ ହେଉଛି, ଦେନ୍ ଆପଣ ଭିଡ଼ିଓର ହେଲ୍ପ ନେଇପାରିବେ। ତ ଲକ୍ଷ୍ମୀର ଏଜ୍ କେତେ କହୁଛି ଅଫ୍ ହାର ମଦର କେତେ କହୁଛି ନା 3:11। ତ ଏଇଠି ଆମେ କ'ଣ କରିବା? 3 ଲେଖିଲେ କେତେ ହେବ? 3x ହେବ। 11 ପାଇଁ ଲେଖିଲେ 11x ହେବ। ମନେକର ଏତିକି ଗୁଣା, ଠିକ୍ ଅଛି, ଆମର ତ ସେତିକି ତ ହେବ ନା, 3 11 ତ ହେବନି, କେତେ ଗୋଟେ ଗୁଣା ହେଇଥିବ କମନଲି। ତ 3x ଏଟା 11x। Question sir କ'ଣ କଥା? ଡିଫରେନ୍ସ କହିଦେଇଛି। ଡିଫରେନ୍ସ କେତେ କହିଛି ନା 24 ଇୟର୍ସ। ତାମାନେ ଏଇଟା ହେଲା ମାଆଙ୍କର ହେଲା 11x minus 3x, ଆପଣଙ୍କର କେତେ ହେବ ନା 24 ଇୟର୍ ହେବ। That means ଏଇଟା କେତେ ହେଉଛି ଆପଣଙ୍କର? 8x equal to ହେଉଛି କେତେ ଆପଣଙ୍କର? 24। That means ଆପଣଙ୍କର ଏକ୍ସ ହେଇଯିବ କେତେ? 24 ବାଇ 8, 8 3 24। ତାହେଲେ ଆପଣଙ୍କର ଏକ୍ସ ବାଲା କେତେ? 3। That means ଏଇଠି ଆପଣଙ୍କର ଯେଉଁ ଲକ୍ଷ୍ମୀର ବୟସ ଥିଲା, ଏଇଟା ଆପଣଙ୍କର 3 3 କେତେ ହେଇଗଲା? ଲକ୍ଷ୍ମୀଙ୍କର ବୟସ 9 ହେଇଗଲା। ଏବଂ ଯେଉଁ ମାଆଙ୍କର ବୟସ ଥିଲା 11, ତ 11 3 କେତେ ହେଇଗଲା ଆପଣଙ୍କର? 33 ହେଇଗଲା। ତାମାନେ ମାଆଙ୍କ ବୟସ 33 ଏବଂ ଲକ୍ଷ୍ମୀର ବୟସ 9। ଏ ଦୁଇଟାକୁ ଆପଣ ଟାଲି କରନ୍ତୁ। ଏବେ କ'ଣ କହୁଛି ନା ତାଙ୍କର ରେସିଓ କେତେ ହେବ ନା 3 ବର୍ଷ ପରେ। ଏଇଠି ଆମମାନେ ବହୁତ ଜଣ ଭୁଲ କରନ୍ତି କ'ଣ ନା ଏକ୍ଜାମରେ ଏଇଠି ଗୋଟେ 3 ମିଶାଇ ଦିଅନ୍ତି, ଯେଉଁଟାକି ଆପଣଙ୍କର ଏମିତି ହେଇଗଲା, କିନ୍ତୁ ଏପଟେ 3 ମିଶାଇବାକୁ ଭୁଲି ଯାଆନ୍ତି। ତେଣୁ ବୋଥ୍ କେସ୍ରେ ଆପଣ 3 ମିଶାଇବେ। ତେଣୁ ଏଇଟା ହେଲା କେତେ? 12 ହେଲା ଲକ୍ଷ୍ମୀ 3 ବର୍ଷ ପରେ 12 ବର୍ଷ ହେବ ଏବଂ ତାଙ୍କ ମାଆଙ୍କ ବୟସ ହେବ 36 ବର୍ଷ ହେବ। କେତେ? 3 ବର୍ଷ ପରେ। ତ ତାଙ୍କ ଯଦି ରେସିଓ ଆମେ ବାହାର କରିବା, ତାହେଲେ କେତେ ହେଇଯିବ ଆପଣଙ୍କର? ତ ଲକ୍ଷ୍ମୀ ବୟସ ଏବଂ ତାଙ୍କ ମାଆଙ୍କ ବୟସ କେତେ ହେବ? 12 ବାଇ 36। That means 12 କେ 12, 12 ତିରି 36। ତାହେଲେ 1 ଡିଭାଇଡେଡ଼ ବାଇ 3, 1:3। That means option number A. ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଏଇଟା ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର। 10 ପଏଣ୍ଟ କ୍ୱେଶ୍ଚନ୍ ଫାର୍ଷ୍ଟ ମୁଁ କହିଦେଉଛି। 10 point 10 to the power 7.5 into 5 to the power 2.5 into 2 to the power 2 into 5 equals 10ର power କେତେ ହେବ କହିଛି। ଏଇଟା ଆମ ପାୱାରଟା ମାଗିଛି, ଏଠି ପାୱାରଟା କେତେ ରହିବ। ତେଣୁ ଏଇଭଳି କଣ୍ଡିସନ୍ କ'ଣ ହେବ, ଆମେ ଲକ୍ଷ୍ୟ କରିବାକୁ ପଡ଼ିବ। ଏଠି 10 ଅଛି, ତ ଏଇ ଦୁଇଟାକୁ ଆମେ କେମିତି କ'ଣ କରିକି 10 କରିବାକୁ ପଡ଼ିବ। ତ ଏଇ କଣ୍ଡିସନ୍ ଆମେ କ'ଣ କରିବା? ଏଠି 10ର ଘାତ କେତେ ଅଛି? 7.5। ଆପଣ ଏଠି କ'ଣ କହିପାରିବେ ନା, ଦେଖନ୍ତୁ, ବହୁତ କେସ୍ରେ ଆପଣଙ୍କର ଯେଉଁ ପାୱାର ରହିଛି ବା ଘାତ ରହିଛି, ତା ସମାନ ରହିଛି, 2.5 ରହିଛି, 5ରେ ବି ଆଉ 2ରେ ବି। ତେଣୁ ଆଧାର ଦୁଇଟା ଆମର କ'ଣ, ଘାତ ଦୁଇଟା ସମାନ ଥିଲା, ଆଧାର ଦୁଇଟା ମଲ୍ଟିପୁଲ୍ ହେଇଯିବ। ତେଣୁ 5 multiple 2 plus common ଆଧାର ଆସିବ 2.5। That means ଏଇଟା ଆପଣଙ୍କର କେତେ ହେଇଗଲା? 10.10 to power 7.5 into 5 into 10 ଯାଇକି 2 କେତେ ଯେ 10, 10ର ପାୱାର କେତେ ହେଇଗଲା? 2.5। ଏବେ ଲକ୍ଷ୍ୟ କରନ୍ତୁ, ଆଧାର ଦୁଇଟା ସମାନ ହେଇଗଲା। ଯଦି ଆଧାର ଦୁଇଟା ସମାନ ହେଇଯିବ, ତାହେଲେ ଘାତ ଦୁଇଟା ଗୁଣନ ଥିଲାବେଳେ କ'ଣ ହେଇଯିବ? ଯଦି ଗୁଣନ ଅଛି ନା, ଘାତ ଦୁଇଟା କ'ଣ ହେଇଯିବ? ତାହେଲେ ମିଶାଣ ହେଇଯିବ। 7.5 plus 2.5, that means 10ର ଘାତ କେତେ ହେଇଗଲା ନା, ଏଇଟା 7.5 ଏବଂ 2.5, ଏଇଟା ଆପଣ ଆଡ଼୍ କରି ଶିଖିଥିବେ। ତ 5 5 10 ହେଲା, 7 8 10, ଠିକ୍ ଅଛି। 10 ପରେ ଗୋଟେ ସାଙ୍ଗେ କଟିଗଲା, ତେଣୁ 10 ହେଲା ଆନ୍ସର୍। ତ 10 ପାୱାର 10। ତ ଆମ ଏଇଟା ହିଁ ମାଗିଥିଲା। ଏଇଟା କେତେ ହେଲା ଆମର? 10। ଏଇଟା ବହୁତ ଇଜି ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଆସିବ, କିନ୍ତୁ ଟାଇମ୍ ଟିକେ ଟିକେ ଯିବ। ତ ଆପଣ ଚଟାପଟ ଯଦି କନସେପ୍ଟ କ୍ଲିୟର ଥିବେ, ଚଟାପଟ କରିପାରିବେ ଏଇଟାକୁ। ତ ଆମେ ସମୟକୁ ବେଶୀ ନଷ୍ଟ କରିବାର ନାହିଁ, ଯଥାଶୀଘ୍ର ଆମେ ସେଇ ସମୟଟାକୁ ୟୁଟିଲାଇଜ୍ କରିବାର ଅଛି ଏବଂ ଯେଉଁ କ୍ୱେଶ୍ଚନ୍ ଡିଫିକଲ୍ଟ ଅଛି ସେଠି ଟିକେ ଟାଇମ୍ ଦେବା, ଯେଉଁଠି ଇଜି ଅଛି ଆମକୁ ଚଟାପଟ କରିବାକୁ ଅଛି, ବଟ୍ ଫିକଲ୍ ମାଇଣ୍ଡ ହେବା ନାହିଁ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। A number exceeds 20% of itself by 40. Okay, ଏଇ କ୍ୱେଶ୍ଚନଟି ଭିଡ଼ିଓ ପଜ୍ କରିକି ମୋତେ କହିବେ କେତେ ଜଣ ଏ କ୍ୱେଶ୍ଚନଟି ବୁଝିପାରିଲେ, ଠିକ୍ ଅଛି। କେତେ ଜଣ ଏ କ୍ୱେଶ୍ଚନଟି ଠିକ୍ରେ ବୁଝିପାରୁଛନ୍ତି? ଏ ନମ୍ବର ଏକ୍ସିଡ୍ସ, ନମ୍ବର ଗୋଟେ ନମ୍ବର ଅଧିକ ହେଉଛି କେତେ ନା 20%। ଏହାର ଗୋଟେ ନମ୍ବର ମନେକର ଏକ୍ସ ହେଲା, ତା ନିଜର 20% ଅଧିକ ହେଉଛି କାହାଠୁ? 40ରୁ। ତାମାନେ ଏଇଟାରୁ ଏଇଟାକୁ ଫେଡ଼ିଦେଲେ ଏତିକି ହେବ। କନସେପ୍ଟ କ୍ଲିୟର ନା? ବୁଝା ହେଉଥିବ। ଗୋଟେ ସଂଖ୍ୟା ନିଜେ କେତେ ଅଧିକ ହେବ? 40ରୁ 20% ଅଧିକ ହେବ। 20% ମାନେ କେତେ କିରେ? 20 by, sorry, 20 by 100, 20 by 100, 20 by 100 କେତେ ହେବ? 0 0 କଟିଲା, 2 K 2 5, 1 by 5। That means କେତେ ହେବ ଆପଣଙ୍କର? ଏଇଟା ଆପଣଙ୍କର ହେବ x into 1 by 5। Okay, ତ ଏତିକି ଆମ କନସେପ୍ଟ କ୍ଲିୟର ହେଲା ପରେ ନେକ୍ସଟ ଆମେ ଆଗକୁ ଯିବା। ତ x minus x into 1 by 5, that means ଏଇଟାକୁ ଇକ୍ୱେସନ୍ ମୁଁ ସଜେଇ ଦେବି, ତାହେଲେ କ'ଣ ହେବ ଦେଖନ୍ତୁ। ଏଇଟା ଗଲା ଏକ୍ସ କୁ ଏକ୍ସ ରହିଲା, minus x by 5 equals କେତେ ହେଲା ଆପଣଙ୍କର? 40। That means ଏଇଟା ଆପଣଙ୍କର ଗଲା 5, 5x minus x equal to ଆପଣଙ୍କର 40। That means ଏଇଟା ହେଲା କେତେ? 4x by 5 equal to କେତେ ହେଲା ଆପଣଙ୍କର? 40। That means ଏଇଟା ଆପଣ ସମାଧାନ କରି ଯିବେ। 4x equal to 40 multiple to 5, that means x equals to, it equals to 40 into 5 by 4। ମୁଁ ମାକ୍ସିମମ୍ ଟାଇମ୍ ସମାଧାନ କଲାବେଳେ ଆପଣ ଲକ୍ଷ୍ୟ କରୁଥିବେ, ମୁଁ ଏଇଟା କାଲକୁଲେସନ୍ କରି ଗୁଣିକି ଆଗକୁ ଯାଏ ନାହିଁ, କାହିଁକିନା କାଟିବା ପାଇଁ ଆମ ସୁବିଧା ହେବ। ଏଇଟା 4 କଲେ ଏଇଟା ଆପଣ 10, 10 ମଲ୍ଟିପୁଲ୍ 5 ଯେ 50। ତ 50 ହେଲା is your right answer. Okay, ତ ଏଇଟା ହେଲା 50 ଆପଣଙ୍କର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଶା କରିବି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ନିହାତି ଭାବରେ ଆପଣ ଛୋଟ ଲାଇକ୍ଟେ ଦେବେ, ଯେଉଁ ଲାଇକ୍ଟା ଆମ ପାଇଁ ଏନକରେଜମେଣ୍ଟ ଆଣିଦେବ, ତେଣୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବ। ଏବଂ ଯଦି ଆପଣ ସେୟାର ବି କରୁନାହାନ୍ତି, ତ ସେୟାର ବି କରିଦେବେ ଏବଂ ଯଦି ନୂଆ କିଏ ଆସୁଛନ୍ତି, ଦେନ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚ୍ୟାନେଲ୍ ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି, ସବୁ ପ୍ରକାର ବେନିଫିସିଆଲ୍ ଆପଣ ଯଦି ଏଜୁକେସନ୍ ୱାଇଜ୍ ଆପଣ ମିଳିବ, ସପୋର୍ଟ ମିଳିବ ଆପଣଙ୍କୁ। ଓକେ, ତ ଲେଟ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ the two numbers are respectively 20% and 50% more than a third number. Okay, direct ମୁଁ ଟପିକକୁ ଯିବି ଏବଂ ସର୍ଟକଟ୍ କହିବି, ବେଶୀ କିଛି କଥା କହିବାର ନାହିଁ। ସର୍ଟକଟ୍ କ'ଣ ହେଉଛି? ଏଇ କଣ୍ଡିସନ୍ ଆପଣ କ'ଣ କରିବେ? ଗୋଟେ ଲେଖିବେ ଫାର୍ଷ୍ଟ ନମ୍ବର, ଗୋଟେ ଆପଣଙ୍କର ସେକେଣ୍ଡ ନମ୍ବର, ଗୋଟେ ଆପଣଙ୍କ ଥାର୍ଡ଼ ନମ୍ବର। ତ ଫାର୍ଷ୍ଟ ନମ୍ବର, ସେକେଣ୍ଡ ନମ୍ବର ଛାଡ଼ି ଦିଅନ୍ତୁ। ଥାର୍ଡ଼ ନମ୍ବର ଆପଣଙ୍କର ହେଉଛି କେତେ? ମନେକର ଥାର୍ଡ଼ ନମ୍ବର ନେଇଯିବେ ଆପଣ 100, କାହିଁକିନା ଏଇ ଦୁଇଟା ନମ୍ବର ଯେଉଁ କହିଛି 20% ଏବଂ ଆପଣଙ୍କର ଗୋଟେ କହିଛି 50%, both are related to third number. ତେଣୁ ଆମେ ଥାର୍ଡ଼ ନମ୍ବର ନେଇଗଲେ କେତେ? ମନେକର 100। ପ୍ରଥମ ନମ୍ବରଟି ତୃତୀୟ ନମ୍ବର କେତେ ଅଧିକ ଅଛି? 20%। ମାନେ ଏଇଟା କେତେ ହେବ କହୁନାହାନ୍ତି? 100 ହେଲେ ଏଇଟା କେତେ ହେବ? 120 ହେଇଯିବ। ଏବଂ ଏଇଟା 50% ମାନେ କେତେ ହେବ? 150 ହେଇଯିବ। ଏଇଟା ଆପଣ ବଢ଼ିଆ ଟ୍ରିକ୍ରେ କହିଦେଲି। ଏଇଟା ଆପଣ ଦେଖନ୍ତୁ, ଏବେ ସର୍ଟକଟ୍ରେ ହେଇଯିବ। ଏବେ କ'ଣ କହିଛି? ସେ ଦୁଇଟା ରେସିଓ ବାହାର କରନ୍ତୁ। ସେ ଦୁଇଟା କେଉଁଟା ନା ପ୍ରଥମ ନମ୍ବର ଏବଂ ଦ୍ୱିତୀୟ ନମ୍ବରଟା।
First and second number. First number କେତେ ଥିଲା ଆପଣଙ୍କର? 120 divided by second number କେତେ ହେଉଛି ଆପଣଙ୍କର? 150। ତ 0 0 କଟିଗଲା, 3 କାଟିଲେ 4, 3 କାଟିଲେ 5, ତ 4/5, that means 4:5। ବୁଝା ପଡ଼ୁଛି କି ନାହିଁ? ତ ଏଇଟା ଆପଣଙ୍କର 4:5 ରହୁଛି। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Oranges bought 5 for Rs 10। ଏଇ କ୍ୱେଶ୍ଚନଟି ମଧ୍ୟ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ ଆପଣଙ୍କ ଏକ୍ଜାମ୍ରେ। ଏଇଟା କ'ଣ କରିବେ ଆପଣ ନିଜେ ଚେଷ୍ଟା କରନ୍ତୁ କରିବା ପାଇଁ ଏବଂ କେତେ ଜଣ ସମାଧାନ କରିପାରିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ ବକ୍ସରେ ନିହାତି ମଷ୍ଟ ଜଣାଇବେ ଏଇଟା। ଠିକ୍ ଅଛି ଫ୍ରେଣ୍ଡସ୍? ତ କହିଛି 5 ଟଙ୍କା ଆମେ 10 ଟଙ୍କା ଦେଇ କିଣୁଛନ୍ତି ଏବଂ ବିକୁଛନ୍ତି 6ଟାକୁ କେତେ? 15 ଟଙ୍କାରେ। ଏହାର ମାନେ ବୁଝନ୍ତୁ, 5 ଟଙ୍କା ଆମେ କିଣୁଛନ୍ତି କେତେ ଟଙ୍କାରେ? 10 ଟଙ୍କାରେ କିଣୁଛନ୍ତି, କିନ୍ତୁ 6ଟା ବିକୁଛନ୍ତି 15 ଟଙ୍କାରେ। ତାର ଗେନ୍ ପରସେଣ୍ଟ, ଏଇଟା ଲାଭ ହେଉଛି କହୁଛି। ଲାଭ ତ ଆମେ ଜାଣିପାରୁଛନ୍ତି, କାହିଁକି ଲାଭ ହେବ, କେମିତି ହେବ, କ'ଣ ହେବ, ଏଇଟା ଆମେ ବାହାର କରିବାକୁ ପଡ଼ିବ। ପ୍ରଥମତଃ ହେଲା ଲାଭ ହେଉ କିମ୍ବା କ୍ଷତି ହେଉ ସବୁବେଳେ କାହା ଉପରେ ନିର୍ଭର କରୁଛି ଆମର? ତ କେଉଁ ପ୍ରାଇସ୍ ଉପରେ? ଯେଉଁ କିଣା ପ୍ରାଇସ୍, କ'ଣ କିଣା ମୂଲ୍ୟ, କ୍ରୟ ମୂଲ୍ୟ ଉପରେ ନିର୍ଭର କରିଥାଏ। ତ କ୍ରୟ ମୂଲ୍ୟ ଆମକୁ ଏଠି ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ସର୍ଟକଟ୍ ତ ମୁଁ ସାଙ୍ଗେ ସାଙ୍ଗେ କରିଦେବି, କିନ୍ତୁ ଆପଣ ଏଇଟା ବୁଝନ୍ତୁ, କନସେପ୍ଟ କ୍ଲିୟର କରନ୍ତୁ। କ୍ରୟ ମୂଲ୍ୟ ଯଦି ଆପଣ ଜାଣିଲେ, କ୍ରୟ ମୂଲ୍ୟ ଉପରେ କେତେ ଲାଭ ହେଲା, କେତେ କ୍ଷତି ହେଲା, ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ତ 5 ଟଙ୍କାରେ 10ଟା ମିଳୁଛି, ଠିକ୍ ଅଛି କି? 5 ଟଙ୍କାରେ, ସରି, 10 ଟଙ୍କାରେ 5ଟା ମିଳୁଛି ଗୋଟା, ତାହେଲେ କେତେ ଟଙ୍କା? 2 ଟଙ୍କା। ତାହେଲେ 6ଟା କେତେ ଟଙ୍କା କିଣିଥିବ? 12 ଟଙ୍କା କିଣିଥିବ। ବର୍ତ୍ତମାନ ଏଇ କଣ୍ଡିସନ୍, ସେକେଣ୍ଡ କଣ୍ଡିସନ୍ ଆସୁଛି କି 6ଟା ସେ ବିକୁଛି କେତେ ଟଙ୍କାରେ? 15 ଟଙ୍କାରେ। କିଣା ମୂଲ୍ୟ ହେଲା 12 ଟଙ୍କା 6ଟାର, ବିକ୍ରି ମୂଲ୍ୟ ହେଲା କେତେ? 15 ଟଙ୍କା। ଏଇଟା ହେଲା କିଣା ମୂଲ୍ୟ, ଏଇଟା ହେଲା ଆପଣଙ୍କର ବିକ୍ରି ମୂଲ୍ୟ, ଏଇଟା ହେଲା କଷ୍ଟ ପ୍ରାଇସ୍, ଏଇଟା ହେଲା ଆପଣଙ୍କ ସେଲିଂ ପ୍ରାଇସ୍। ତ ବର୍ତ୍ତମାନ ଲାଭ କେତେ ଟଙ୍କା? 3 ଟଙ୍କା ହେଉଛି। କେତେ ଟଙ୍କା ପରେ? 12 ଟଙ୍କା ପରେ। 3 ଟଙ୍କା ପରେ, 12 ଟଙ୍କା ପରେ ଲାଭ ହେଉଛି କେତେ? 3 ଟଙ୍କା। ତ 3/12, 12 ଟଙ୍କା ଲାଭ 3 ଟଙ୍କା, 1 ଟଙ୍କା ଲାଭ 12 ବାଇ 3 ବାଇ 12, 100 ଟଙ୍କା ଲାଭ ଗୁଣନ 100। ଠିକ୍ ଅଛି, 3 ଚଉ 12, 4 ଏଇଟା କାଟିଲେ ଆପଣଙ୍କର 25। ତାହେଲେ 25% କ'ଣ ହେଲା ଆପଣଙ୍କର? Gain percent. Okay, ବୁଝି ହେଉଥିବ କି ନାହିଁ? ନିହାତି ଭାବେ ସର୍ଟକଟ୍ରେ କହୁଛି, ଆପଣ ବୁଝିପାରୁଥିବେ। ତ ସବୁ ମ୍ୟାଥମେଟିକ୍ସ ଏମିତି ଆପ୍ଲାଏ ହେବ। ତ ୟା ପରେ ନେକ୍ସଟ ବି ଆପଣଙ୍କ ପାଇଁ ମକ୍ ଟେଷ୍ଟ ଆମେ PDF ଯୋଗାଇ ଦେବୁ, ଯେଉଁଟାକି ଆପଣ କରିବେ। ଯଦି କିଛି ଅସୁବିଧା ରହେ ଆପଣ କମେଣ୍ଟ ସେକ୍ସନ୍ ଜଣାଇବେ, ନିହାତି ଭାବରେ ଆମେ ସେଥିପାଇଁ ସେ ରିଲେଟେଡ଼ ଭିଡ଼ିଓ କିଛି କରିକି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଏଇ କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହିଁକି କହୁଛି ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ହି ଆସିଥାଏ। ଯାହା ବି କ୍ୱେଶ୍ଚନ୍ ସବୁ ଆସିଛି ସବୁଗୁଡ଼ା ଯେଉଁ ପ୍ରିଭିୟସ୍ ଇୟର୍ଲି ଯାହା ବି ଆସିଛି ଏକ୍ଜାମ୍ରେ, ତ ଆପଣଙ୍କର ହାଇସ୍କୁଲ ହଉ କିମ୍ବା ଆପଣଙ୍କର ଅଲଗା ବି କମ୍ପିଟେଟିଭ୍ ହଉ, ସେଇଥିରୁ କ୍ୱେଶ୍ଚନ୍ ହିଁ ଆମେ ସିଲେକ୍ସନ୍ କରିକି ହିଁ ଆଣିଛୁ। ଠିକ୍ ଅଛି, ଏଠି କହିଛି ଏ ଇକ୍ୱାଲ୍ସ, ଏଇଟା ଭଲସେ ବୁଝନ୍ତୁ, A equals to 1/3 of B। ତାମାନେ ଏଇଠି ହିଁ ସବୁ କିଛି ଲୁଚିକି ଅଛି। ତାହେଲେ 3 ଏଇଠି ନେଇ ମଲ୍ଟିପୁଲ୍ ଖାଲି କରିଦିଅନ୍ତୁ, ତାମାନେ 3a ଯାହା ବି ସେଇଆ। ତେଣୁ A by B equals କେତେ ହେବ? 1/3। ବୁଝାଉଛି କି ନାହିଁ? ତାହେଲେ ଏ କ'ଣ ହେବ, ବି କ'ଣ ହେବ? ଏର 3 ଗୁଣ। ଯଦି ଏ ହେଉଛି 1, ତାହେଲେ ବି ହେଇଯିବ 3। ଠିକ୍ ଅଛି, ତ ଏବେ ପୁଣି ବି ସି ରିଲେସନକୁ ନେଇ କରିବା ଆମେ। ବି ସି, ବି କ'ଣ କହିଛି ନା B equals to 1/2 C। ତାମାନେ 2 ଏଠି ଯଦି ମଲ୍ଟିପୁଲ୍ ହେଉଛି, ସି ଏଠି ପଳେଇଲା, ତାମାନେ 2 ବି ଇକ୍ୱାଲ୍ସ କେତେ ହେଉଛି ଆପଣଙ୍କର? C। That means B by C equal to 1/2। That means B ଯଦି ଗୋଟେ ଗୁଣ, ସି 2 ଗୁଣ ହେଉଛି। ତ ବି ଆମର କେତେ ଗୁଣ ଅଛି? 3 ଗୁଣ ଅଛି। ତ ଏଇଠି କେତେ ଲେଖିବା ଆମେ? ଏଇଠି 1 ଲେଖିବା। ଏଇଟା ଆପଣଙ୍କର ଏ, ଏଇଟା ଆପଣଙ୍କର ବି, ଏଇଟା ଆପଣଙ୍କର ସି। ତ ଏଇଟା ଏ ବି ପାଇଥିଲେ 1 by 1:3 ରେସିଓରେ, ବି ସି ବର୍ତ୍ତମାନ ରେସିଓ ପାଇଲେ କେତେ? 1:2। ଏଇଟା 1/2 ଯାହା 1 2 1/2, ସେ 1 2 1 ratio 2 ନୁହେଁ କି? ଠିକ୍ ଅଛି, ତ ଏଇଠି 1, ଏଠି ରହିଲା ଆପଣ 2। ତ ଏଇଠି ଆପଣ 3 ନେଇ ଆସନ୍ତୁ। ଏଠି ଆପଣଙ୍କର ଯାହା ଏଇଟା ଅଛି ସେଇଟା ଏଠି ଗଲା, ଏଠି ଆପଣ ଯାହା ଅଛି ସେଇଟା ଏଠି ଆସିଲା, ତେଣୁ 1। ତ ଏଇଠି ଯଦି ଆମେ ଗୋଟେ ଗାର ଟାଣିଦେବା ବର୍ତ୍ତମାନ ପାଇଁ, ତାହେଲେ କ'ଣ ହେଉଛି ନା 1 1 କେ 1 ଅନୁପାତ 3 କେ 3 ଅନୁପାତ 3 ଦୁନେ 6। ତାହେଲେ ଏ ବି ସି ର ଅନୁପାତ କେତେ ହେଉଛି? 1:3:6, ଯେଉଟାକି ଆପଣ ଅପସନ୍ ନମ୍ବର ଏରେ ଅଛି। ଓକେ, ବୁଝା ପଡ଼ୁଥିବ, ନିହାତି ଭାବରେ ବୁଝି ହେଉଥିବ, କିଛି ଅସୁବିଧା ରହିବାର ନାହିଁ। ଯଦି ବି କିଛି ଅସୁବିଧା ରହୁଥିଲେ ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ କହିଛି ନା ଏକ୍ସ ଅନୁପାତ ୱାଇ 3:4। ଏକ୍ସ ଅନୁପାତ ୱାଇ ଇକ୍ୱାଲ୍ ଟୁ 3:4। ଏଇଟା ଭଲସେ ବୁଝନ୍ତୁ। ଏକ୍ସ ଅନୁପାତ ୱାଇ ଇକ୍ୱାଲ୍ 3:4। ଦେନ୍ କ'ଣ କହୁଛି ନା 7x plus 3y ଅନୁପାତ 7x minus 3y କ'ଣ ହେବ? ଏଇଟା ଆପଣଙ୍କୁ କହିଥିଲି, ଭଲ ଭାବରେ କହିଥିଲି ଏଥର ଲାଷ୍ଟ ଡେ ବି ମୁଁ କହିଥିଲି, ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି କି ଏକ୍ସ ନେବା 3, ୱାଇ ନେବା 4 ନେଇ କରିବା। ଏଇଟା ସବୁଠୁ ସହଜ ଉପାୟ। ତ ଲେଖିବା ଆମେ 7x plus 3y, ସର୍ଟକଟ୍ରେ ମୁଁ କହିଦେଉଛି, divided by 7x minus 3y। That means ଏଇଟା କେତେ ହେବ ଆପଣଙ୍କର? 7 into 3 plus 3 into 4 whole divided by 7 into 3 minus 3 into, sorry, 3 into ଆପଣଙ୍କର ଏଇଟା କେତେ ହେଇଯିବ? 4। ଠିକ୍ ଅଛି, ତ।
ଏଇଟା ଆପଣଙ୍କର 7 21 ପ୍ଲସ୍ ଆପଣଙ୍କର 7 12 ହୋଲ୍ ଡିଭାଇଡେଡ଼ ବାଇ ଆପଣଙ୍କ ହେଉଛି 7 21 ମାଇନସ୍ 7 12। ଏଇଟା ଆପଣଙ୍କର ହେଲା 33, ଏଇଟା ଆପଣଙ୍କର ହେଇଗଲା 9, 3 କାଟି ଏଇଟା ଆପଣଙ୍କର 11, 3 କାଟିଲେ ଆପଣ କେତେ? 3। ତ 11:3 ବା 11/3, 11:3, ଏଇଟା ହେଲା ଆପଣଙ୍କର correct answer, option number C। ତ ବୁଝା ପଡ଼ୁଥିବ ନିହାତି ଭାବରେ। ତ ଆଶା କରିବି ଆପଣମାନେ ଠିକ୍ରେ ବୁଝିପାରୁଥିବେ। ଯଦି ବି କିଛି ଅସୁବିଧା ରହୁଥିବ, ଦେନ୍ ଆପଣମାନେ ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। କ୍ୱେଶ୍ଚନ୍ ନମ୍ବର କ'ଣ କରିଛି? ଆଚ୍ଛା, ଏଇଟା ଗୋଟେ କ୍ୱେଶ୍ଚନ୍ ଦେଇଛି। ଏଇଟା ଆପଣଙ୍କର 5x square, ଏଇଟା ନିହାତି ଭାବରେ ପଜ୍ କରି ଆପଣ ନିଜେ କରିବାକୁ ଚେଷ୍ଟା କରନ୍ତୁ, minus 13xy plus 6y square, ଠିକ୍ ଅଛି, ଏତିକି ଇକ୍ୱାଲ୍ସ ଟୁ ଆପଣଙ୍କର 0। ଦେନ୍ ଆପଣ କ'ଣ କରିବେ? ତ 5x square minus 13xy plus 6y square equal 0। Then ଆପଣ କ'ଣ କରିବେ? ଏଇଠି ଆମର ମିଡ଼ିଲ୍ ଟର୍ମ ଫିକ୍ସ କ'ଣ କରିବା? ଭାଙ୍ଗି କରିବା। ତାହେଲେ ଏଇଠି କ'ଣ ହେବ ନା 5x square minus 13x ୱାଇଟା ମୁଁ ଲେଖିପାରିବି ନା 10xy minus 3xy plus 6y square equal to 0। This imply ଏଇଠି ଯଦି ମୁଁ 5x common ନେଉଛି, ତାହେଲେ ଏଠି ଆସିବ କେତେ ଆପଣଙ୍କର? ଏକ୍ସ ରହିବ, ମାଇନସ୍ ଏଠି ଆପଣ 5 ପଳେଇଛି, ଏଠି 2 ରହିବ ଏବଂ ଏଠି ୱାଇ ରହିବ, ମାଇନସ୍ 3। ଯଦି ଆପଣଙ୍କର ୱାଇ କମନ୍ ନେଉଛି ମୁଁ ଏଠି ଆପଣ ରହିବ କେତେ? ଏକ୍ସ ଟି ରହିବ ଏବଂ ମାଇନସ୍ ଏଠି ଆପଣ 3 ଦୁନେ 6, 2 ଆସିବ ଏଠି ଏବଂ ୱାଇ ସ୍କୋୟାର ୱାଇ ରହିଲା, ଠିକ୍ ଅଛି କି ନାହିଁ? ଇକ୍ୱାଲ୍ 0। ଦେନ୍ ଆପଣଙ୍କର କ'ଣ ହେବ ନା 5x minus 3y whole into x minus 2y equal 0। ବର୍ତ୍ତମାନ ଏତିକି ଅଛି। ଯଦି ବର୍ତ୍ତମାନ ଏଇଟାକୁ ମୁଁ ଲେଫ୍ଟ ସାଇଡ଼୍ରେ ରଖୁଛି, ଏଇଟା ନେଇ ସେପଟେ ମଲ୍ଟିପୁଲ୍ କରୁଛି, ଏଇଟା 0 ହେଇଯିବ। ତାମାନେ ଦୁଇଟା କଣ୍ଡିସନ୍ ଆସିଲା ଆମର। କ'ଣ ଦୁଇଟା କଣ୍ଡିସନ୍ ଆସିଲା? ତ 5x minus 3y equals 0 ଗୋଟେ କଣ୍ଡିସନ୍ ଆସୁଛି, ଯେଉଁଥିରେ କ'ଣ ହେବ ନା 5x equals 3y, ତେଣୁ ଏକ୍ସ ବାଇ ୱାଇ ହେଇଯିବ ଆପଣଙ୍କର 3/5। ଏଇଟା ଗୋଟେ କଣ୍ଡିସନ୍। ଦେନ୍ ଆଉ ଗୋଟେ କଣ୍ଡିସନ୍ ଆପଣଙ୍କର ଆସିବ କ'ଣ ନା x minus 2y equals to 0, ଯେଉଁ କଣ୍ଡିସନ୍ କ'ଣ ଆସିବ ନା x equal to 2y, that means x by y equals to 2/1, ଠିକ୍ ଅଛି ନାହିଁ? ତେଣୁ ଏଇଟା ବି ଗୋଟେ କଣ୍ଡିସନ୍ ଆସିଲା, ଏଇଟା ବି ଗୋଟେ କଣ୍ଡିସନ୍ ଆସିଲା। That means 3:5 ଗୋଟେ କଣ୍ଡିସନ୍, 2:1 ଆଉ ଗୋଟେ କଣ୍ଡିସନ୍। ତ ଦୁଇଟା କଣ୍ଡିସନ୍। ତେଣୁ ଅପସନ୍ ନମ୍ବର ବି, ଅପସନ୍ ବି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, ଏଇ କ୍ୱେଶ୍ଚନଟା ଟିକେ ଅପସନ୍ ଗୁଡ଼ିକ ଟିକେ ରଙ୍ଗ ଅଛି, ତ ଏଇଟା ମୁଁ କରିଦେଉଛି, ସଲ୍ଭ କରିଦେଉଛି, ତ ଜାଣିପାରିବା ତ କ'ଣ ରଙ୍ଗ ଅଛି କହିଦେବି। ତ ଫାର୍ଷ୍ଟ କହୁଛି କ'ଣ କ୍ୱେଶ୍ଚନ୍ ଆପଣ ବୁଝନ୍ତୁ। Two cars start at the same time from one point and move along two roads at a right angle each other. Right angle ଗଲେ, ଠିକ୍ ଅଛି, ରାଇଟ୍ ଆଙ୍ଗେଲ ମାନେ ଗଲେ। ବର୍ତ୍ତମାନ କ'ଣ କହୁଛି? ଏଇ କଣ୍ଡିସନ୍ ଯାଉଛି, ରାଇଟ୍ ଆଙ୍ଗେଲ ଯାଇଛନ୍ତି। ତ ଫାଷ୍ଟ ଯାଇଛି ଜଣେ କେତେ ନା 36 କିଲୋମିଟର ପର ଆୱାର ଯାଇଛି। ଆଚ୍ଛା, ଯେତେବେଳେ ଆମର କିଲୋମିଟର ପର ଆୱାର ଅଛି, ତାକୁ ସେକେଣ୍ଡ କରିବାକୁ ହେଲେ ଆମେ 5/18 ମଲ୍ଟିପୁଲ୍ କରିବା। ଏଇଟା ଲାଷ୍ଟ କ୍ଲାସ୍ ମୁଁ କହିଥିଲି। ଏଇଟା ଆପଣ କେତେ ହେଉଛି ନା 2 5 ଦୁନେ 10। ଏଇଟା ଆପଣ କେତେ ହେଉଛି? 10। ଆଫ୍ଟର 15 ସେକେଣ୍ଡ, ତ 15 ସେକେଣ୍ଡ ହେଇଛି, ତ ସେକେଣ୍ଡ ହେଉଛି 10, 15 ସେକେଣ୍ଡ ଯିବ କେତେ? 150। ଏଇଟା ହେଲା ଆପଣଙ୍କର 150। ଦେନ୍ ଆଉ ଗୋଟେ କହିଛି ଆପଣ 48, ସେଇଟା ଆପଣଙ୍କର ହେଉଛି କେତେ? 5/15, 5/18 ମଲ୍ଟିପୁଲ୍ କରିବା ଏବଂ 15 ସେକେଣ୍ଡ ପରେ 5 3 କାଟିଲେ 5, 3 କାଟିଲେ 6, 6 ଅଷ୍ଟା ଆପଣ 48, 8 40, 4 5 200। ଏଇଟା ହେଲା ଆପଣଙ୍କର 200। ଦେନ୍ ଏଇଟା ଆପଣଙ୍କର ବାହାର କରିବାର ଅଛି। ସେ ବର୍ତ୍ତମାନ କ'ଣ କହୁଛି? ବର୍ତ୍ତମାନ ଇଏ ଏଇଠି ପହଞ୍ଚିଛି, ସେଇଠି ପହଞ୍ଚି। ଏଇଟା ଆପଣଙ୍କ ପାଇଁ କ୍ୱେଶ୍ଚନ୍ ରହିଲା। ଏଇଟା ଆପଣ ମୋତେ ସଲ୍ଭ କରି କହିବେ ଏଇଟା କେତେ ହେବ ଆନ୍ସର୍, ଠିକ୍ ଅଛି? 15, ଏଇଟା 200 ଦେଇଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କ୍ଲାସ୍। ତ ଆଶା କରିବି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଆପଣ କମେଣ୍ଟ ସେକ୍ସନ୍ ଜଣାଇବେ ଏବଂ ଲାଇକ୍ କରିବେ ଭିଡ଼ିଓଟିକୁ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ନୂଆ କରି ଆସିଥିବେ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଥିବେ, ତେବେ ସବସ୍କ୍ରାଇବ୍ ଟିକେ କରିଦେବେ। Okay, thank you, thanks for watching, have a nice day.